ମହମ୍ମଦ ମୋକିମଙ୍କୁ କଂଗ୍ରେସ ବିଦା କରିବା ପରେ କଟକ ରାଜନୀତିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ମୋକିମଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ବାପାଙ୍କୁ ସମର୍ଥନ କରିବେ ନା କଂଗ୍ରେସର ଆଦର୍ଶରେ କାମ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଆଜି ନ୍ୟାସନାଲ ହେରାଲ୍ଡ ମାମଲାରେ ରାଜ୍ୟ କଂଗ୍ରେସ ପକ୍ଷରୁ ବିଜେପି କାର୍ଯ୍ୟାଳୟ ଘେରାଉରେ ସୋଫିଆ ଯୋଗଦେଇ ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସୋଫିଆ କହିଛନ୍ତି, ଲୋକଙ୍କ ସେବା ଯେମିତି କରୁଥିଲେ ସେମିତି କରିବେ, ଅର୍ଥାତ୍ ସେ କଂଗ୍ରେସରେ ରହି କାମ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସୋଫିଆ ଜଣେ ଭଲ ବିଧାୟିକା ଓ କଂଗ୍ରେସରେ ସେ ବହୁ ଆଗକୁ ବଢ଼ିପାରିବେ।
ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି କାର୍ଯ୍ୟାଳୟ ଘେରାଉ ସମୟର ଏ ଦୃଶ୍ୟ ରାଜନୈତିକ କାରଣ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ତାଠାରୁ ଅଧିକ ରୋଚକ ଥିଲା ବିଧାୟିକା ସୋଫିଆଙ୍କ ଯୋଗଦାନ ପାଇଁ। କାରଣ ମହମ୍ମଦ ମୋକିମଙ୍କ ଚିଠିଠାରୁ ଆରମ୍ଭ କରି ବହିଷ୍କାର ଯାଏଁ ସବୁଠି ଚର୍ଚ୍ଚା ଥିଲା ସୋଫିଆଙ୍କୁ ନେଇ। ବାପା ମୋକିମଙ୍କ ବହିଷ୍କାର ପରେ ସେ ଦଳରେ ରହିବେ କି ନାହିଁ, କା ସପକ୍ଷରେ ଯିବେ, ଏସବୁ ଉପରେ ଚାଲିଥିବା ବେଳେ ସପ୍ତାହ ଧରି ନୀରବ ରହିବା ପରେ ବୁଧବାର ପହଞ୍ଚିଥିଲେ କଂଗ୍ରେସ ପ୍ରତିବାଦରେ। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କେବଳ ଏତିକି କହୁଥିଲେ ଯେ ଲୋକଙ୍କ ସେବା କରିବେ, ଯେମିତି ଚାଲିଥିଲା ସେମିତି ଚାଲିବ।
ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ।
ମୋକିମଙ୍କ କଂଗ୍ରେସରୁ ବିଦା ହେବା ପରେ ଝିଅ ସୋଫିଆଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଚାଲିଛି। ବାରବାଟୀ କଟକ ବିଧାୟିକା ସୋଫିଆ ବାପା ମୋକିମଙ୍କ ସହ ଯିବେ ନା କଂଗ୍ରେସ ସହ ରହିବେ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ମଙ୍ଗଳବାର ଦିଲ୍ଲୀରୁ ଫେରିବା ପରେ ପିସିସି ସଭାପତି ଭକ୍ତଚରଣ ଦାସ ସୋଫିଆଙ୍କୁ ପ୍ରଶଂସା କରିଥିଲେ। ଭକ୍ତ କହିଥିଲେ, ସୋଫିଆ ଜଣେ ଭଲ ବିଧାୟିକା, କଂଗ୍ରେସରେ ସେ ଆଗକୁ ବଢ଼ିପାରିବେ। କେବଳ ଭକ୍ତ ନୁହନ୍ତି, କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଜୟଦେବ ଜେନା ମଧ୍ୟ ସୋଫିଆଙ୍କ ସପକ୍ଷରେ ବାହାରିଥିଲେ। ମୋକିମ ଓ ସୋଫିଆଙ୍କ ଭିତରେ ରାଜନୈତିକ ଆଦର୍ଶର ତୁଳନା ନ କରିବା ପାଇଁ ଅନୁରୋଧ କରିଥିଲେ ଜୟଦେବ।
ତାଙ୍କର ଫ୍ୟୁଚର ବ୍ରାଇଟ୍ ଅଛି। ମହିଳାଙ୍କୁ କଂଗ୍ରେସରେ ସ୍ଥାନ ଭଲ ଦିଆହେଇଛି। ତାଙ୍କୁ ଏ ଭିତରେ ବିଭିନ୍ନ ରାଜ୍ୟକୁ ବି ପଠାହେଇଛି ପାର୍ଟିର ଦାୟିତ୍ୱରେ। ତେଣୁ ତାହା ମୁଁ ତ ଗୋଟେ ଗାର୍ଡ଼ିଆନ୍ ହିସାବରେ ଚାହିଁବି ଆଉ ପ୍ରଦେଶ କଂଗ୍ରେସ ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ, ତାଙ୍କର ତା ଭବିଷ୍ୟତରେ ମଙ୍ଗଳ ହଉ, ସେ ପାର୍ଟିରେ ଭଲ ପୋଜିସନରେ ଭବିଷ୍ୟତରେ ରହନ୍ତୁ, କାମ କରନ୍ତୁ।
ଆପଣ ସୋଫିଆ ଫିରଦୋସଙ୍କୁ କାହିଁକି ତାଙ୍କ ବାପାଙ୍କ ସହିତ ଯୋଡ଼ୁଛନ୍ତି? ସୋଫିଆ ଫିରଦୋସଙ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ଦିଅନ୍ତୁ। ସେ କଂଗ୍ରେସ ଦଳର ଜଣେ ବିଧାୟିକା ଏବଂ କଂଗ୍ରେସ ଦଳରେ ଅଛନ୍ତି, ଗୋଟେ ଇମର୍ଜିଂ ୟୁଥ୍ ଲିଡର। ତାଙ୍କୁ ନେଇକି କଂଗ୍ରେସ ମଧ୍ୟ ବହୁତ ଆଗକୁ ଯାଇପାରିବ। ତାକୁ ବିଲକୁଲ ଶ୍ରୀଯୁକ୍ତ ମହମ୍ମଦ ମୁକିମଙ୍କ ସହିତ ମିଶାନ୍ତୁ ନାହିଁ।
ବାପା କଂଗ୍ରେସରୁ ବିଦା, କିନ୍ତୁ ଝିଅ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ଓ କଂଗ୍ରେସ ପାଇଁ ପ୍ରତିବଦ୍ଧ। ଭୁବନେଶ୍ୱରରେ କଂଗ୍ରେସ ରାଲିରେ ଯୋଗଦେବା ପରେ ସୋଫିଆ।